ଆଜିର ଶୀର୍ଷକ କାହାଣୀ ଦୁହିତା ଦୁଇ କୁଳକୁ ହିତା। ଜଣେ ଗର୍ଭବତୀ ସ୍ତ୍ରୀ ତାଙ୍କ ସ୍ୱାମୀକୁ କହିଲେ, କିଛି ଦିନ ପରେ ଆମେ ମାତା ପିତା ହେବାକୁ ଯାଉଛେ, ଆପଣ କ'ଣ ଭାବୁଛନ୍ତି, ଆମର ପୁଅ ହେବ ନା ଝିଅ? ତାଙ୍କ ସ୍ୱାମୀ ଏକଥା ଶୁଣି କହିଲେ, ଏହା ତ ମୁଁ ଜାଣିନି, କିନ୍ତୁ ଯଦି ଆମର ପୁଅ ହେବ ତେବେ ମୁଁ ତାକୁ ଗଣିତ ପଢ଼ାଇବି, ଆମେ ମିଶିକି 2 ଜଣ ଖେଳିବାକୁ ଯିବୁ, ମୁଁ ତାକୁ ମାଛ ଧରା ଶିଖାଇବି। ପତ୍ନୀ ଏକଥା ଶୁଣି କହିଲେ, ଯଦି ଝିଅ ହେବ ତାହେଲେ ଆପଣ କ'ଣ କରିବେ? ସ୍ୱାମୀ କହିଲେ, ଯଦି ଆମର ଝିଅ ହେବ ମୋତେ ତାକୁ କିଛି ଶିଖାଇବାକୁ ପଡ଼ିବନି, କାରଣ ସେ ତ ସର୍ବଗୁଣା ହୋଇ ଜନ୍ମ ନେବ। ସେ ମୋତେ ପୁନର୍ବାର ଶିଖାଇବ କେମିତି ପିନ୍ଧନ୍ତି, କେମିତି ଖାଆନ୍ତି, କ'ଣ କୁହନ୍ତି ବା କ'ଣ ନ କୁହନ୍ତି। ସେ ମୋତେ ହିରୋ ଭାବିବ। ତା ପାଇଁ ମୁଁ କିଛି ଖାସ୍ କରେ ବା ନ କରେ, କେତେବେଳେ ବି ମୁଁ ତାକୁ କିଛି ଜିନିଷ ପାଇଁ ମନା କରିବି, ସେ ମୋତେ ବୁଝିଯିବ। ସେ ଭାବିବନି ଯେ ତାକୁ କେତେ ବର୍ଷ ହେଉନା କାହିଁକି, ସେ ସବୁବେଳେ ଚାହିଁବ ମୁଁ ତାକୁ ସବୁବେଳେ ବେବି ଡୋଲ୍ ପରି ସ୍ନେହ କରିବି। ସେ ମୋ ପାଇଁ ଦୁନିଆ ସାଙ୍ଗରେ ଲଢ଼ିବ। ମୋତେ ଯଦି କିଏ ଦୁଃଖ ଦେବ ତେବେ ତାକୁ ସେ କେବେ ବି କ୍ଷମା କରିବନି। ପତ୍ନୀ କହିଲେ, ତା ମାନେ ଆପଣଙ୍କ କହିବା ଅନୁସାରେ ଝିଅଟିଏ ଯେଉଁ ସବୁ କରିବ ତାହା କ'ଣ ପୁଅ କରିପାରିବନି? ସ୍ୱାମୀ କହିଲେ, ନାହିଁ ନାହିଁ, କିଏ କହିପାରିବ, ମୋ ପୁଅ ମଧ୍ୟ ମୋ ପାଇଁ ସବୁ କାମ କରିବ, କିନ୍ତୁ ସେ ପ୍ରଥମେ ଶିଖିବ। କିନ୍ତୁ ଝିଅଟିଏ ଏହିସବୁ ଗୁଣକୁ ନେଇ ଜନ୍ମ ନେଇଥାଏ। ଗୋଟେ ଝିଅର ପିତା ହେବା ସମସ୍ତ ବ୍ୟକ୍ତି ପାଇଁ ଗର୍ବର କଥା। ପତ୍ନୀ କହିଲେ, କିନ୍ତୁ ସେ ସବୁବେଳେ ଆମ ସାଙ୍ଗରେ ରହିବନି। ସ୍ୱାମୀ କହିଲେ, ହଁ, କିନ୍ତୁ ଆମେ ସବୁବେଳେ ତା ହୃଦୟରେ ରହିବା, ଏଥିରେ କିଛି ବି ଫରକ ପଡ଼େ ନାହିଁ, ସେ କେଉଁଠାରେ ମଧ୍ୟ ରହିଲେ। ହଁ, କିନ୍ତୁ ଏହା ଭାବିକି ମନ ଦୁଃଖ ହୋଇଥାଏ କି ସେ ଗୋଟେ ଦିନ ତା ଶାଶୁ ଘରକୁ ଚାଲିଯାଏ। ଏହା ସତ୍ୟ ସାଙ୍ଗମାନେ, ଝିଅ ପରି କେହି ହେବେନି, କାରଣ ସେ ଦୁହିତା ଦୁଇ କୂଳକୁ ହିଁ ହିତା। ତ ସାଙ୍ଗମାନେ, ଆପଣ ଯଦି ଏହି କାହାଣୀରୁ କିଛି ଶିଖିବାକୁ ପାଇଲେ ତ ଭିଡ଼ିଓକୁ ଏକ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଏକ ସୁନ୍ଦର କମେଣ୍ଟ କରିନେବେ। ଧନ୍ୟବାଦ, ଦେଖା ହେବା ଏକ ନୂତନ ଅଧ୍ୟାୟ।